ସରପଞ୍ଚଙ୍କୁ ଜାତିଆଣ ଆକ୍ଷେପ ଓ ଗାଳିଗୁଲଜ କରିଥିବା ପ୍ରତିବାଦରେ ସରପଞ୍ଚ, ସମିତିସଭ୍ୟ, ୱାର୍ଡର ସଭ୍ୟସଭ୍ୟାମାନଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। ଜଗତସିଂହପୁର ବ୍ଲକ ପଳାଶୋଳ ପଞ୍ଚାୟତ 4 ନମ୍ବର ୱାର୍ଡରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ରାସ୍ତା ଓ କଲଭର୍ଟ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସେହି ୱାର୍ଡର କେତେକ ଅସାମାଜିକ ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖି ଉନ୍ନୟନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ।
ଆମର ଏଇଠି 4 ନମ୍ବର ୱାର୍ଡ଼ରେ ଏଇଠି ରାସ୍ତା କାମ ହେଉଥିଲା। ଆମର ସେଠି ଗାଁ ଲୋକ କିଛି ଗଣ୍ଡଗୋଳ କଲେ, PCR ଭ୍ୟାନ୍କୁ ଫୋନ୍ କଲେ। PCR van ଆସିଲା। PCR van ଆସିଲା ପରେ ତାଙ୍କ କଥା କିଛି ଶୁଣିଲେନି। ମ୍ୟାଡ଼ାମକୁ ଫୋନ୍ କଲେ, ଆମ ସରପଞ୍ଚ ମ୍ୟାଡ଼ାମକୁ। ସରପଞ୍ଚ ମ୍ୟାଡ଼ାମ ଯଦି ସେଠି ଆସି ପହଞ୍ଚିଲେ, ସରପଞ୍ଚ ମ୍ୟାଡ଼ାମ ବୁଝାବୁଝି କଲେ। ସେ ବୁଝାବୁଝି କରିବା ସତ୍ତ୍ୱେ ତାଙ୍କୁ ନ ମାନିକି ଜାତିଆନା ଆକ୍ଷେପ କରି ବହୁତ ମାନେ ଅସଭ୍ୟ ବ୍ୟବହାର କଲେ।
ତେବେ ଘଟଣାସ୍ଥଳରେ ପୁଲିସ ଏବଂ ସରପଞ୍ଚ ମେନକା ଦାସ ଉପସ୍ଥିତ ରହି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ସମୟରେ କେତେକ ଖଳ ପ୍ରକୃତିର ଲୋକେ ସରପଞ୍ଚଙ୍କୁ ଜାତିଆଣ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ଆକ୍ଚୁଆଲି ଏଠି ରାଜନୈତିକ ଆକ୍ରୋଶ କି କିମ୍ବା ସମ୍ପର୍କ ଆକ୍ରୋଶ, ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ଯେଉଁମାନେ ବାହାରୁ ବାହାରିକିରି ଆସିକିରି ଯେଉଁ ଝଗଡ଼ା କରିଥିଲେ, ସେମାନେ ଆକ୍ଚୁଆଲି ଦୋଷୀ ନୁହନ୍ତି। ଭିତରେ ବ୍ୟାକଗ୍ରାଉଣ୍ଡରେ ରହିକିରି ଯେଉଁମାନେ ଏ କାର୍ଯ୍ୟକୁ ମାନେ ପ୍ରୋତ୍ସାହନ ଦେଉଛନ୍ତି, ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ଆମର ଜିଲ୍ଲା ଏସ୍ପିଙ୍କୁ ଅନୁରୋଧ କରୁଛି, ଆର ସଠିକ୍ ତଦନ୍ତ କରି ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ନେବା। କାରଣ ପଞ୍ଚାୟତ ଗୋଟେ ପରିବାର ଭଳିଆ, ସରପଞ୍ଚକୁ ଏମିତି କହିବାଟା ଠିକ୍ ନୁହେଁ।
ତେବେ ଏ ସମ୍ପର୍କରେ ସରପଞ୍ଚ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଜଗତସିଂହପୁର ପୁଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯେଉଁଥିପାଇଁ ପ୍ରତିବାଦରେ ଓହ୍ଲାଇଛନ୍ତି ପଞ୍ଚାୟତ ସରପଞ୍ଚ, ସମିତିସଭ୍ୟ ଓ ସମସ୍ତ ୱାର୍ଡ ସଭ୍ୟସଭ୍ୟାମାନେ।
ଗୋଟେ ଦୁଃଖର ବିଷୟ କଥା, ଯେଉଁ 4 ନମ୍ବର ୱାର୍ଡ଼ରେ ଯେଉଁ କାମ ହେଉଥିଲା, ସେ ୱାର୍ଡ଼ଟି କେମିତି ସୁରୁଖୁରୁରେ କାମ ହେବ। ସରପଞ୍ଚଙ୍କର ଉଦ୍ଦେଶ୍ୟ ଥିଲା ଯେ ପଳାଶୁଣୀ ପଞ୍ଚାୟତକୁ ଆମେ ନମ୍ବର 1 କରିବା, ଆମେ ପ୍ରତିଶ୍ରୁତି ନେଇଥିଲୁ। କିନ୍ତୁ ଆଜି ଯେଉଁ ଦୁର୍ଘଟଣା ହେଲା, ପରଦା ପଛରେ ରହିକିରି ଝଗଡ଼ା କ୍ରିଏଟ୍ କରାଇବା, ଖରାପ ଭାଷାରେ ତ ଗାଳିଗୁଲଜ କଲେ। ଜଣେ ନାରୀ ନେତ୍ରୀ ହେଉଛନ୍ତି ଜଣେ ଆମ ସରପଞ୍ଚ, ତାଙ୍କ ଜାତିଆନାକୁ ଆକ୍ଷେପ କରି ଯେଉଁ କହିଲେ, ଏଇଟା ଆମର ଦୁଃଖର ବିଷୟ କଥା।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।